ଆଜି ସରୁଛି ରାଜ୍ୟ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗତକାଲି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଆସନ୍ତା 26ରେ କଟକରେ ଜନକଲ୍ୟାଣ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ସଫଳ କରିବା ସହିତ ମହିଳା ସୁରକ୍ଷା ଯାତ୍ରା ଆଦି ଉପରେ ଗତକାଲି ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସହିତ ରାଜ୍ୟ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, କେଭି ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି ମୋଦିଙ୍କ ଗସ୍ତ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଏହା ରାଜନୈତିକ ଗସ୍ତ, ତେଣୁ ଓଡ଼ିଶାବାସୀଙ୍କୁ କୌଣସି ଆଶ୍ୱାସନା ଦେବା ପରିବର୍ତ୍ତେ କଟା ଘାରେ ଚୂନ ଦେବା ସଦୃଶ ହେବ ବୋଲି ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଏ ଦୁଇଟି କଥା, ଜନକଲ୍ୟାଣ ସମାବେଶ ମେ 26 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା କଟକ ଆଗମନ ଏବଂ ମହିଳା ମାତ୍ର ମାନଙ୍କର ମହିଳା ସୁରକ୍ଷା ଯାତ୍ରା, ଏ ଦୁଇଟି ବିଷୟରେ ବିଶେଷ ଆଲୋଚନା ହେଉଛି।
ମୋଦିଙ୍କ ଗସ୍ତ ପୂର୍ବରୁ ମଧ୍ୟ ଓଡ଼ିଶାକୁ ହେଇଥିଲା, ମୁଖ୍ୟତଃ ରାଜନୈତିକ ଗସ୍ତ କରୁଛନ୍ତି। ତେଣୁ ଏ ଗସ୍ତଟି ରାଜନୈତିକ ଗସ୍ତ ହେଇ ଓଡ଼ିଶାବାସୀଙ୍କୁ କୌଣସି ଆଶ୍ୱାସନା ଦେବା ପରିବର୍ତ୍ତେ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ସଦୃଶ।